ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ପରିସରରେ ଥାନା ଏସ୍ଆଇ ଶ୍ରଦ୍ଧାଞ୍ଜଳି ନାୟକଙ୍କ ତତ୍ତ୍ୱାବଧାନରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ସହିତ ଚାନ୍ଦପୁର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଲୋଚନା କରାଯାଇଥିଲା। ଆଲୋଚନାରେ ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା ନିମିତ୍ତ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ସହାୟତା କରିବା ପାଇଁ ଏସ୍ଆଇ ଶ୍ରଦ୍ଧା ନାୟକ ଅନୁରୋଧ କରିଥିଲେ, ଯାହାଦ୍ୱାରା ପୋଲିସ ତାର କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିପାରିବ। ଉପସ୍ଥିତ ସଦସ୍ୟମାନେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ନିଜ ନିଜର ମତବ୍ୟକ୍ତ କରିଥିଲେ। ଚାନ୍ଦପୁର ଅଞ୍ଚଳରେ ମଦ, ବ୍ରାଉନସୁଗାର ଇତ୍ୟାଦିର ନିଶା ନିବାରଣ ତଥା ଚୋରା ବେପାରକୁ ରୋକ ଲଗାଇବା, ଜୁଆ ଆଡ୍ଡା ଉପରେ ନଜର ରଖିବା, ଜାତୀୟ ରାଜପଥ ଉପରେ ଗାଈଗୋରୁଙ୍କ ଅବାଧ ଚଳପ୍ରଚଳ ଯୋଗୁଁ ଦୁର୍ଘଟଣା ରୋକିବା, ନିଶାପାନ କରି ଦ୍ରୁତଗତିରେ ଚଳାଉଥିବା ଗାଡ଼ି ଚାଳକମାନଙ୍କୁ ସାବାଡ଼ କରିବା, ପେଟ୍ରୋଲିଂ କଡ଼ାକଡ଼ି କରିବା ଓ 112 ଗାଡ଼ି ଯୋଗାଇ ଦେବା ପାଇଁ ସରକାରଙ୍କୁ ସର୍ବସାଧାରଣରେ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଭାପତି ଧନେଶ୍ୱର ଅଗ୍ରୱାଲ, ବୁଦ୍ଧିଜୀବୀ ସନ୍ତୋଷ ନାୟକ, ଜଳନ୍ଧର ମହାରଣା, ବିପିନ ବିହାରୀ ନାୟକ, କୈଳାସ ସାହୁ, କୃଷ୍ଣ ବାଚସ୍ପତି ପ୍ରମୁଖଙ୍କ ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପୋଲିସ ଅଧିକାରୀ ଅଜିତ କୁମାର ରାଉତ, କୃତିବାସ ହରିଚନ୍ଦନ ସଭା ପରିଚାଳନା କରିଥିଲେ ଓ ସହକାରୀ ପୋଲିସ ବାହିନୀ ସହଯୋଗ କରିଥିଲେ। ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।